ସାଧାରଣ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେବ କଂଗ୍ରେସର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକ୍ରିୟା। ଏନେଇ ଆଇସିସିର ସ୍କ୍ରିନିଂ କମିଟି ଆଜିଠୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପିସିସି କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ଏ ଆଲୋଚନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60 ଆସନ ପାଇଁ ପ୍ରାର୍ଥୀ ତାଲିକାର ରୂପରେଖ ଚୂଡ଼ାନ୍ତ କରାଯିବ ବୋଲି ସ୍କ୍ରିନିଂ କମିଟି ସଦସ୍ୟ ନୌଶାଦ କହିଛନ୍ତି। ପରେ ସ୍କ୍ରିନିଂ କମିଟି ଦ୍ୱାରା ପ୍ରସ୍ତୁତ ତାଲିକା ଏଆଇସିସିକୁ ପଠାଯିବ। ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟି ସିଇସି ଏହି ତାଲିକା ତର୍ଜମା ପରେ ଏଥିରେ ରାହୁଲ ଗାନ୍ଧୀଙ୍କ ମୋହର ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଜିତିବା ସମ୍ଭାବନା ପ୍ରାର୍ଥୀ, ଯୁବକ ଏବଂ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ଉଦ୍ୟମ କରାଯାଉଥିବା ନିରଞ୍ଜନ ସୂଚନା ଦେଇଛନ୍ତି।
ଆଧାର ତ fixed, winnability first preference, young, preference will go given to ladies. ତମେ ଯେଉଁ 44 ସେଟା ତ ସ୍କ୍ରିନିଂ ହେଇକି ଯାଇ ସାରିଛି ନା, ଯିଏ ଯାହା କହିବେ ତାଙ୍କୁ ଶୁଣିବେ ତାଙ୍କ କଥା।
ତେବେ ଅଧିକ ଆଲୋଚନା ପାଇଁ ଅରିନ୍ଦମ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରିନ୍ଦମ, ବୈଠକ କେତେବେଳେ ବସିବ ଏବଂ କେଉଁ କେଉଁ କଂଗ୍ରେସ ନେତା ଖାସ କରି ଏ ବୈଠକରେ ଯୋଗଦେବେ ଏବଂ ଉପସ୍ଥିତ ରହିବେ?
ଯଦି ଟିକେଟ ଦେବେ ମାଡ଼ି ଚାଲ,
ରଶ୍ମିରଞ୍ଜନ, ସିଧାସଳଖ ଭାବରେ କହିବାକୁ ଗଲେ ବର୍ତ୍ତମାନ ଏକ ପ୍ରକାର ଆରମ୍ଭ ହୋଇସାରିଲାଣି ବୈଠକ।
ଯୋଗେନ୍ଦ୍ର ବାହୁ ଟିକେଟ ଦେବେ, ଆମ୍ଭେ ଆଗେଇ ଚାଲ।
ବର୍ତ୍ତମାନ ଏଆଇସିସି ସ୍କ୍ରିନିଂ କମିଟିର ଏଇ ଯେଉଁ ରୁମ୍ ଭିତରେ ବର୍ତ୍ତମାନ ୱାନ୍ ଟୁ ୱାନ୍ ବୈଠକ ଚାଲିଛି। ବିଶେଷ କରି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ତତ୍ସଂଲଗ୍ନ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ କାହାକୁ ପ୍ରାର୍ଥୀ କରାଯିବ ସେଥିନେଇ ଯେଉଁ ଦଳୀୟ ନେତୃବୃନ୍ଦ ଅଛନ୍ତି, ଦଳୀୟ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ଯୁବ କଂଗ୍ରେସ ସଭାପତି ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ସେ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି। ତ ବର୍ତ୍ତମାନ ବିଶେଷ କରି କ'ଣ ଆଲୋଚନା ରହିଛି, କ'ଣ ଆପଣ ଉପସ୍ଥାପନ କରିବାକୁ ଯାଉଛନ୍ତି ସ୍କ୍ରିନିଂ କମିଟି ସମ୍ମୁଖରେ?
ନାଇଁ, ମୁଖ୍ୟତଃ ଆଜି ଭୁବନେଶ୍ୱର ଲୋକସଭାର ନିର୍ବାଚନ ମଣ୍ଡଳୀ ଥିବା ସମସ୍ତ ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର ପାଇଁ କେଉଁମାନେ ଆଶାୟୀ ତା ଉପରେ ଡିସ୍କସନ୍ ହେଉଛି ଏବଂ ଆମର ଯେଉଁ ଆସିଛନ୍ତି ସ୍କ୍ରିନିଂ କମିଟି ମେମ୍ବର ଯିଏ ଆସି ଭେଟୁଛନ୍ତି ସମସ୍ତଙ୍କୁ ପର୍ସନାଲି ଏବଂ ସମସ୍ତେ ସମସ୍ତଙ୍କ ମତ ରଖୁଛନ୍ତି, କେଉଁ ଆଙ୍ଗେଲରୁ କ'ଣ ମାନେ ଚିନ୍ତା କରାଯାଉଛି ଯେ କେଉଁଭଳି ଭାବେ କଂଗ୍ରେସ ଗୋଟେ ଭଲ ଫାଇଟ୍ ଦେବ ଏବଂ ଜିତିବାର ସମ୍ଭାବନାକୁ ପ୍ରାୟୋରିଟି ରଖି ସବୁ ଜାଗାରେ ଯେଉଁଭଳି ଭାବେ ଭଲ ଲଢ଼େଇ ହେବ ଏବଂ ପ୍ରାର୍ଥୀମାନେ ବହୁତ ଭଲ ରେଜଲ୍ଟ ଦେଇପାରିବେ ତା ଉପରେ ନିଶ୍ଚିତ ଭାବେ ଡିସ୍କସନ୍ ହେଉଛି ଏବଂ ଯୁବ ନେତୃତ୍ୱକୁ କେଉଁଭଳି ଭାବେ ପ୍ରାଧାନ୍ୟ ଦିଆଯିବ ସେଥିପାଇଁ ଆମେ ଅନୁରୋଧ କରୁଛୁ। ଯୁବ ଚେହେରାମାନଙ୍କୁ ଯେଉଁ ଜାଗାରେ ବାରମ୍ବାର କଂଗ୍ରେସ ଦଳ ହାରୁଛି ଏବଂ ବହୁତ କମ୍ ଭୋଟ ପାଉଛି ସେ ଜାଗାରେ ନୂଆ ଚେହେରାକୁ ସୁଯୋଗ ଦେବାକୁ ମୁଁ ଯୁବ କଂଗ୍ରେସ ତରଫରୁ ଅନୁରୋଧ କରିଥିଲି। ଏବଂ
ଗୋଟିଏ ପଟେ ଅନୁରୋଧ କରାଯାଉଛି କି ଯୁବକମାନଙ୍କ ଚେହେରା ଆଗକୁ ଅଣାଯାଉ। ଆମ ସହିତ ଅଛନ୍ତି ସୁରେଶ ରାଉତରାୟ। ତ କିଭଳି ଭାବରେ ଦେଖୁଛନ୍ତି ଆପଣ ଯେଉଁ ସ୍କ୍ରିନିଂ କମିଟି, କଂଗ୍ରେସ ଆଉ ପାଦେ ଆଗକୁ ଅଛି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ କିଭଳି ଭାବରେ ଦିଆଯାଇପାରିବ ପ୍ରାର୍ଥୀ, କିଭଳି ଭାବରେ ହେଲେ କଂଗ୍ରେସ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ପ୍ରଥମେ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି, ସେ ଗୋଟେ ସ୍କ୍ରିନିଂ କମିଟି କରି ଚେୟାରମ୍ୟାନକୁ ପଠେଇଛନ୍ତି ପ୍ରକୃତ ତଥ୍ୟ ସଂଗ୍ରହ କରିବା ପାଇଁ। ଆଜି ଆମର ଜୋନ୍ ସଭାପତିମାନେ ଆସିଛନ୍ତି, ସେ ଦେଖା କରିବେ, ଆମେ ଦେଖା କରିବୁ, ଆମ ମତ ଦେଉଛୁ। ଏଆଇସିସି କହିଥିଲା ତିନି ତିନି ଜଣ ନାଁ ପଠେଇବା ପାଇଁ, ଆମେ ପଠେଇଛୁ। ଏମ୍ପିରେ 3 ଜଣ ନାଁ ପଠେଇଛୁ। ଭାରି ଉତ୍ସାହିତ, କାରଣ 19 ବର୍ଷ କାଳ ନବୀନ ପଟ୍ଟନାୟକ ଶାସନରେ ଯେଉଁ ଅତ୍ୟାଚାରିତ ହେଇଛୁ, ଆମେ ଜେଲକୁ ଯାଇଛୁ, କେସ୍ ଖାଇଛୁ, ମାଡ଼ ଖାଇଛୁ, ଅପମାନ ଖାଇଛୁ, ଆମ ୱାର୍କରମାନେ ସନ୍ଧି ହେଇଯାଇଛନ୍ତି, ଫନ୍ଦି ହେଇଯାଇଛନ୍ତି। 2019ରେ ଆମେ ଏକ ହେଇ ରାହୁଲ ଗାନ୍ଧୀ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା କଂଗ୍ରେସକୁ ଜିତେଇବୁ, ସେଇ କାମରେ ମାତିଛୁ।
ପ୍ରାର୍ଥୀ ଚୟନ କେତେ ଦୂର ସଠିକ ହେଇପାରିବ ବୋଲି ଆପଣମାନେ ଆଶା କରୁଛନ୍ତି?
ପ୍ରାର୍ଥୀ ଚୟନ ଚମତ୍କାର ଭାବେ ହେବ। ଯିଏ ଯୋଉଠି ଜିତିବ ତାକୁ ରାହୁଲ ଗାନ୍ଧୀ ଟିକେଟ ଦେବେ, ସେ ସ୍ଥିର କରିନେଇଛନ୍ତି।
ଯେଭଳି ଭାବରେ ଶୁଣୁଥିଲେ, ବର୍ତ୍ତମାନ ସ୍କ୍ରିନିଂ କମିଟି ରଶ୍ମିରଞ୍ଜନ ଏକ ପ୍ରକାର ତାଙ୍କର ଆଲୋଚନା, ୱାନ୍ ଟୁ ୱାନ୍ ଆଲୋଚନା ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ କହି ରଖିବା ଯେ ପ୍ରକୃତରେ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ରହିଛି, ସେଇ ସ୍ଥିତିରେ ବର୍ତ୍ତମାନ କିଭଳି ଭାବରେ ଦିଆଯିବ, ଯେହେତୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି। ଆମ ସହିତ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି।
ଅରିନ୍ଦମ,
ଭୁବନେଶ୍ୱର ପାଇଁ ବିଶେଷ କରି କାହାକୁ ଆପଣମାନେ ନଜର?
ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ଯାହାର ଜିତିବାର ପସିବିଲିଟି ଦେଖିକି ଆମେ ଟିକଟ ପାଇଁ ନାଁ ଦେଇଛୁ। ଏଥରକ କୌଣସି ଟିକଟ ଏଭଳି ଭାବରେ ଦିଆଯିବନି ଯେ ରାହୁଲ ଗାନ୍ଧୀ ଆଉ ନିରଞ୍ଜନ ପଟ୍ଟନାୟକ ଯାହା ଡିସାଇଡ଼୍ କରିଛନ୍ତି, ଜିତେନ୍ଦ୍ର ସିଂ ଡିସାଇଡ଼୍ କରିଛନ୍ତି, କେବଳ ଯେଉଁମାନଙ୍କର ଗ୍ରାସରୁଟ୍ରେ କାମ କରୁଛନ୍ତି, ୱିନିଂ ପସିବିଲିଟି ଦେଖିକି ହିଁ ଟିକଟ ଦିଆଯିବ।
ଯେଭଳି ଭାବରେ କହୁଥିଲେ, ଜିତିବାର ସମ୍ଭାବନା ହିଁ ବର୍ତ୍ତମାନ ପ୍ରାର୍ଥୀତ୍ୱର ଏକ ପ୍ରକାର ଆଧାର ରହିବ। ସେଇ ଆଧାରରେ ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭିଡି ସତୀଶନ ବର୍ତ୍ତମାନ ପିସିସିର ବିଭିନ୍ନ କର୍ମକର୍ତ୍ତାଙ୍କ ସହିତ, ଜିଲ୍ଲା କଂଗ୍ରେସ କମିଟି ଅଧ୍ୟକ୍ଷ ଏବଂ ଜୋନ୍ ସଭାପତିଙ୍କ ସହିତ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ 3 ଦିନ ଧରି ଯେଉଁ କସରତ ଚାଲିବ, ଏଠି 11ଟି ଲୋକସଭା ନିର୍ବାଚନ।
ବିଲକୁଲ ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରି କଂଗ୍ରେସ ସୂଚାଇ ଦେବାକୁ ଚାହୁଁଛି କି ଦଳ ସଂଗଠିତ ଭାବରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସମସ୍ତ ସୂଚନା।